ହାଇ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome ଆଉ ସ୍ୱାଗତ କରୁଛି। ମୁଁ ଡୁମଗା। ଆଜି ଆପଣମାନଙ୍କୁ ଏହା ବିଷୟରେ କିଛି କହିବି। ମୋ ବାଡ଼ିରେ ଘରେ ଏତେ ଦିନ ଫାଙ୍କା ରହୁଛି, ତ ଏ ଦେଖୁ ସବୁ ପଡ଼ିଆଟା, ଯାହାକି ଖତ ଫତ ଦିଆହେଇଛି, ପୁଣି ତା ଭିତରେ ଆମେ ବିଲାତି ଲଗେଇବୁ ଲାଗେ। ତ ଏଇ ପଡ଼ିଆଟା ମୁଁ କେମିତି ଦେଖାଯାଉଛି ଦେଖ, ଏଇଟା ପୁରା ରେଡ଼୍, ମାନେ କି ରେଡ଼୍ରେ ଦେଖାଯାଉଛି। ଏଇଟା ଗ୍ରୀନ୍ରେ ପରିବର୍ତ୍ତନ କରିବାକୁ ଚାହୁଁଛି, ଯାହାକି ମୁଁ ହିଁ କରିପାରିବି। ଯାହାକି ଏଟାର କି କହିବେ, ଚାଷୀ ଭାଇମାନେ ଜାଣନ୍ତି କେମିତି ଚାଷ କରାଯାଏ। ମୁଁ ବି ଟିକେ ଶିଖୁଛି ଚାଷ କରିବା ପାଇଁ, ଯାହାକି ଭବିଷ୍ୟତରେ ଯଦି ପାଠ ପଢ଼ିକି କିଛି ମିଳିଲା ନ ମିଳିଲା, ତ ଲାଇଫ୍ରେ ଏହା କରିକି କିଛି ଆଗକୁ ବଢ଼ିବାର ଅଛି। ତ ଆଜି ବିଲାତି କେମିତି ଚାଷ କରୁଛି ଟିକେ ଦେଖ। ଆଉ ମୋ ବାଡ଼ିରେ କେମିତି, ଏଇ ବାଡ଼ିଟାକୁ ଦେଖ ନା କେମିତି ଦେଖାଯାଉଛି। ଏଟାକୁ ମୁଁ ଗ୍ରୀନ୍ରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ଯାହାକି ନିହାତି 2-3 ସପ୍ତାହ ପରେ ଆଉ ଗୋଟେ ଭିଡ଼ିଓରେ ଦେଖିବ, ଏଟାକୁ ମୁଁ ସବୁଜ ସୁନ୍ଦରରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ଏଇଟା ହେଉଛି ଆମ ବିଲାତି ତୋଳା। ବହୁତ ଥିଲା ତୋଳା, ଅଦା ମୋ ଦିଦି ନେଇଗଲା ତାଙ୍କ ଘରକୁ, ତାଙ୍କ ଘରେ କିଛି ଲଗେଇବେ କହୁଥିଲେ, ସେଥିପାଇଁ ନେଇଗଲା। ଆଉ ମୋର ଯେତିକି ରହିଛି ସେ ଘରେ ମୋର ହେଇଯିବ। ତ ଏଇ ବିଲାତି ତୋଳାକୁ ନେଇକିନା ଲଗେଇବି, ଚାଷ କରିବି। ତାପରେ ଏପଟେ ଏଇଟା ଅଦା ଲଗା ହେଇଛି, ଏପଟେ ଅଦା ଲଗେଇଛି। ଆଉ ଆଜି କିଛି ଅଦା ଲଗେଇବି, ଯାହାକି ମୋର ସବୁଆଡ଼େ କ୍ଲାସ୍ ଯାଉଛି, କମ୍ପ୍ୟୁଟର କ୍ଲାସ୍ ଯାଇକି ଆସିକି କାମ କରିବା ପାଇଁ ମୋର ଗୋଟେ ଟାଇମ୍ ବି ଦରକାର, ନିଜେ ପଢ଼ିବା ପାଇଁ ବି ଦରକାର। ଏଇଟା ଅଦା ଖତ ଅଦା ଦିଆହେଇଛି। ଖତ ଦେଇ ସାରିଲା ପରେ ଏଟାକୁ ଫେଣ୍ଟିକି ମିଶାଇ ଦେବି ଟିକେ, ତାପରେ ବିଲାତି ଲଗେଇବି। ତାପରେ ତ ପାଣି ଢଳାଯିବ, ତାକୁ ଯତ୍ନ ନେବାର ଅଛି। ତ ଜୀବନ ବି ଏମିତି ଅଛି, ଗୋଟେ ସଂଘର୍ଷ ଥାଇକି ଯେ ଜିନିଷଟା କରିବା ଫଳରେ କିଛି ସମୟ ଲାଗିଥାଏ। ଏମାନେ ବି ଯେମିତି ବଢ଼ିବେ, ଯତ୍ନ ଖ୍ୟାଲ ନେବାର ଅଛି, ଧ୍ୟାନ ଦେବାର ଅଛି, କେମିତି ଚାଷ କରାଯାଉଛି କେମିତି ନାହିଁ, ତ ସେ ବିଷୟରେ ବି କିଛି ଯତ୍ନ ନେବାର ଅଛି ଏମାନଙ୍କର। ତ ଲାଇଫ୍ଟା ବି ସେମିତି କେୟାର ନେବାର ଅଛି ସବୁ କିଛିରେ। ଖତ ଦିଆହେଉଛି, ଖତ ମୁଁ ଦେବା ପାଇଁ ଲାଗିଲି। ତାପରେ କାହିଁକି କ୍ୟାମେରାମ୍ୟାନ୍ ତ କେହି ନାହାନ୍ତି, ସେଥିପାଇଁ ମୋବାଇଲଟାକୁ ରଖିଦେଇକି ଭିଡ଼ିଓ କରତେ ପଡ଼ୁଛି। ଏଇ ଡବାରେ ଯେତିକି ଖତ ଦିଆହେଉଛି, ସେଇ ଗୋଟେ ଡବା କରି ହିଁ ଦିଆହେଉଛି ସବୁ ଇଏରେ, ମାନେ କ୍ୟାରିରେ ଯେତିକି ମୁଁ କାଟିଛି ସେଇ ହିସାବରେ ମୁଁ ଦେଉଛି, କାହିଁକିନା ବେଶୀ ଦେଲେ ବି ଅଧିକ ପ୍ରୋବ୍ଲେମ୍ ହେଇଯିବ ମୋର, କାହିଁକି ଏଇଟା ସାରଟାକ ସେଇ ରାଗ ପରିକା ଲାଗୁଛି। ଆଉ ଖତ ଦେଇ ସାରିଲା ପରେ ଏବେ ସେଇଟାକୁ ମିକ୍ସ କରି ଦିଆହେଉଛି ମାଟି ସହିତ, ଯାହାକି ସେ ଯେଉଁ ବିଲାତି ତଳାର ଯେଉଁ ଚେର ଗୁଡ଼ା ଟିକେ ଶୀଘ୍ର ମାଟି ଭିତରକୁ ଯେମିତି ଧରିପାରିବ ଆଉ ସିଏ ଯେମିତି ବଢ଼ିପାରିବ ଇଜିଲି, ତ ସେଇ ହିସାବରେ ତାକୁ ମୁଁ ମିକ୍ସ କରାଯାଉଛି ସେଥିପାଇଁ, ଯାହାକି ଗଛଟା ଶୀଘ୍ର ବଢ଼ିପାରିବ। ତଳା ଉଠେଇକିନା ଏବେ ଏଇଠୁ ମୁଁ ତଳା ଉଠେଇ ନେଇଯିବି। ଦେନ୍ ତାପରେ ଚାରା ନେଇକିନା ଯେଉଁ କ୍ୟାରି କାଟିଛି ସେଇ କ୍ୟାରିରେ ଲଗେଇବି। ତ ଏଇଟା ତଳା ତୋଳିଲି, ଉଠେଇଲେ, ତଳା ଉଠେଇକିନା ଏବେ ଲଗେଇବି ସେଠି। ଚଲୋ, ବନ୍ଦ କଲେ। ତ ଏମିତି ବିଲାତି ଆମେ ଲଗାଉଛୁ ଏବେ ଟିକେ ଦାଢ଼ ହେଇକିନା। ତ ଫାଇନାଲି ଲଗେଇ ସାରିଲି। ଏବେ ବର୍ତ୍ତମାନ ପାଣି ଢାଳିବି, ପାଣି ଢାଳା ହେବ। ଏଇ ଗୋଟେ ମଗ ମଗ ଢାଳିଦେବି ସାମାନ୍ୟ, କାଲି ସକାଳେ ପୁଣି ଉଠିକି ଢାଳିତେ ପଡ଼ିବ। ଭାଇ, ବହୁତ କେୟାର ନେବାକୁ ପଡ଼ିବ, କାହିଁକିନା ଚାଷୀ ଭାଇ ପାଇଁ ମେହନତ କରନ୍ତି। ଆଉ ଦେଖ, ମୁଁ ଯେତେବେଳେ ପଢ଼ୁଥିଲି, ଆଉ ପାଠପଢ଼ା ତ ଏମିତି ବି ପଢ଼ା ଚାଲିଛି, ସର୍ବ ନାହିଁ ପାଠପଢ଼ା ତ, ତା ସହିତ ଏମିତି ଛୋଟ ଛୋଟ କାମ ମଧ୍ୟ କରୁଛି। ଆଉ ଘରେ ରହିକିନା କାହିଁ ପଡ଼ିଆ ଅଛି, ଟିକେ ମେହନତ କରିଦେଲେ, ଏଠି ଚାଷ କାମ ଲଗେଇଦେଲେ ନିଜ କାମଟା ପାଇବ। ପୁଣି ଘର ପାଇଁ ଯେତେ ପରିବା ତ ଏତେ ଦାମ ହେଉଛି, ପୁଣି ଫ୍ରିରେ ଏପଟେ ତ ମଞ୍ଜିକା ଦିଆହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଆମକୁ ମଞ୍ଜି ଦିଆହେଉଛି, ପୁଣି ତା ସହିତ ଖତ ବି ଦିଆହେଉଛି। ତ ଟିକେ ମେହନତ କରିକି, ନିଜେ ପରିଶ୍ରମ କରିକି ଟିକେ ଚାଷଟା କରିଦେଲେ ଆରାମସେ ହେଇଯିବ କି ନାହିଁ? ତ ବର୍ତ୍ତମାନ ଏବେ ପାଣି ମୋ ଭଉଣୀ ଆଣୁଛି ଆଉ ମୁଁ ପାଣି ଢାଳବାର ଲାଗି ପଡ଼ିବ। ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବି ହେଇଗଲା, ପୁଣି ଆହୁରି ତରକାରୀ କରିବାର ଅଛି, ଭାତ ରାନ୍ଧିବାର ଅଛି। ତ ଫାଇନାଲି ମୁଁ କ'ଣ କହିବି, ଚାଷ ତ ଆରମ୍ଭ ହେଇଛି। ତ ଏମିତି ଚାଷ କରିକି ଲାଇଫ୍ରେ କିଛି ଆଗକୁ ବଢ଼ିବାର ଅଛି, ତା ସହିତ ପାଠ ପଢ଼ିବାର ଅଛି, ସବୁ କିଛି କରିବାର ଅଛି, ସବୁ କିଛି ଜାଣିଥିବା ଦରକାର। ଆଉ ଯଦି ତୁମେ ପାଠ ହିଁ ପଢ଼ୁଥିବ, ତୁମ ସହିତ ତୁମ କି ବାକି ଜିନିଷ ଗୁଡ଼ାକ ଜାଣିନଥିବ, ତ ପାଠ ପଢ଼ିକି ଯଦି କିଛି ହେଲା ନାହିଁ, ଲାଇଫ୍ରେ କିଛି ତ କରିବାର ଅଛି, ହଁ କି ନାହିଁ? ତ ଦୁନିଆରେ ସବୁ କିଛି ଅଛି। ମୋ ପାଖରେ ଏଠି ଘରେ ସୁବିଧା ଅଛି, ପାଣି ସୁବିଧା ଅଛି, ପଡ଼ିଆ ଅଛି। ଟିକେ ମେହନତ କରିଦେଲେ ମୋର ଚାଷଟା ଆରାମସେ ହେଇଯିବ, ହଁ କି ନାହିଁ? ସେମିତି ଆମ ଲାଇଫ୍ରେ ଆମ ପାଖରେ କ'ଣ ଥାଏ? ମୋବାଇଲ ଫୋନ୍ ବି ଅଛି, ପୁଣି ଖାତା ପେନ୍ ସବୁ କିଛି ଅଛି। ତ ଟିକେଟା ମେହନତ କରିକି ପାଠ ପଢ଼ିଲେ କ'ଣଟା ହେବ ଭାଇ? ଦେଖ ୟାର, ପଇସା କମେଇବାର ବହୁତ ତରିକା ଅଛି। ଯେମିତିକି ମୁଁ ବି ଚାଷ କରିକି ଏଟାକୁ ବଜାରରେ ନେଇକିନା ବିଲାତିଟାକୁ ମୁଁ ବିକିକି କିଛି ପଇସା ଇନକମ୍ କରିପାରିବି। କିନ୍ତୁ ପାଠ ପଢ଼ିବା ଆଉ ସାର୍ଟିଫିକେଟ୍ର ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ହେଉ କି +2 ସାର୍ଟିଫିକେଟ୍ ହେଉ, 10 ସାର୍ଟିଫିକେଟ୍ ହେଉ, ଏଟାକୁ ପାଇବା ହେଲେ ଆମକୁ ପାଠ ପଢ଼ିବା ହିଁ ହେବ। ଆମେ କହିବା ଏତେ 4 ବର୍ଷ କାହିଁକି ଗ୍ରାଜୁଏସନ୍ କରିଦେଲା? ଭାଇ, କରିଦେଲା ତ କରିଦେଲା, ତ ରୁଲ୍କୁ ଫଲୋ କର। ଯେତେବେଳେ ତୁମେ ସକ୍ସେସ୍ ହେବ, ସେ ରୁଲ୍କୁ ଭାଙ୍ଗି ଦିଅ। ତ ପାଠ ପଢ଼, ପାଠ ପଢ଼ିବା ସହିତ ତା ସହିତ କିଛି ରିଲେଟିଭ୍ କାମ କର, ଯାହାକି ତୁମ ଦ୍ୱାରା ପାର୍ଟ ଟାଇମ୍ ଜବ୍ କରୁଛନ୍ତି। କିଏ ପାର୍ଟ ଟାଇମ୍ କରିକି କିଏ ପଇସା, ପାଠ ପଢ଼ିବା ପାଇଁ ପଇସା ଦରକାର ନା, ତ ସେଥିପାଇଁ କିଏ ପାର୍ଟ ଟାଇମ୍ ଜବ୍ କରିକି ପଇସା କମାଉଛି, ତା ସହିତ ପାଠ ବି ପଢ଼ୁଛି। ଭାଇ, ପାଠ ପଢ଼ିବା ନିହାତି ଦରକାର ଲାଇଫ୍ରେ ନା। ପାଠଠୁ ବେଶୀ ଭାଇ ପଇସା ତ କମେଇବ। ଯିଏ ପାଠ ପଢ଼ୁନି ସିଏ ବି ପଇସା କମାଉଛି, 2 ପଇସା 3 ପଇସା ଯାହା ବି। ଦିନେ ମଜୁରୀ କାମ ଗଲେ 300 ଟଙ୍କା କମାଉଛି, ହଁ କି ନାହିଁ? ଯଦି ପାଠଟା ପଢ଼ିବ, ଦିନେ ଯିବ କ୍ଲାସ୍ କରିକି ଆସିବ, କିଛି ଶିଖିକି ବି ଆସିବ, ଖାଲି ହାତ ତ ଫେରିବ ନାହିଁ। କିଛି ଶିକ୍ଷା ମିଳୁଛି, ଶିକ୍ଷାକୁ ଗ୍ରହଣ କର। ଯାହା ଶିଖୁଛ ତାକୁ ଲର୍ଣ୍ଣିଂ କର, ବେଟର୍ ଲର୍ଣ୍ଣିଂ କର। ଯଦି ଫେଲ୍ ବି ହେଉଛ ଭାଇ, କିଛି ଟେନସନ୍ ନାହିଁ। ଫେଲ୍ ହେଲେ ବି କିଛି ଟେନସନ୍ ନାହିଁ, ବିନ୍ଦାସ ରୁହ ଲାଇଫ୍ରେ ଯେ ମୁଁ ଭୁଲ କଲି, ସେ ଜିନିଷକୁ ମୁଁ ପରିବର୍ତ୍ତନ ଆଉ ଥରେ କରିବି, ନେକ୍ସଟ ଟାଇମ୍ ଆସିବ, ମୁଁ ନିହାତି ସେ ଜିନିଷକୁ ସକ୍ସେସ୍ କରିବି। ଭାଇ, ସମସ୍ତେ କ'ଣ କହିବି, ଫାଷ୍ଟ ହେବା ପାଇଁ ପାଠ ପଢ଼ନ୍ତି, କେହି ଫେଲ୍ ହେବା ପାଇଁ ପାଠ ପଢ଼ନ୍ତି ନାହିଁ। ତ ଯେଉଁମାନେ ବି ଫେଲ୍ ହେଇକି ହାରି ଯାଉଛ ଯେ ନା ମୁଁ ଫେଲ୍ ହେଇଗଲି, ମୁଁ ହାରିଯିବି ଜୀବନରେ, ସେମିତି କିଛି ଲକ୍ଷଣ ନାହିଁ। ଯଦି ଫେଲ୍ ବି ହେଇଗଲ କିଛି ନାହିଁ, ତୁମେ ନେକ୍ସଟ ଟାଇମ୍ ଟ୍ରାଏ କର, ବେଟର୍ ଟ୍ରାଏ କର। ସେଇଟା କ'ଣ, ସେଇଟା ଲାଇଫ୍ରେ ଏମିତି ନିଅ ଯେ ତାକୁ ନେଗେଟିଭଲି ନେବନି, କିନ୍ତୁ ପଜିଟିଭ୍ ନିଅ। କିନ୍ତୁ ଭାଇ, ସୋସାଇଟିରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି କହିକି ନିଜ ଲାଇଫ୍କୁ କ'ଣ କରନ୍ତି, ଏ ତାଙ୍କ ଟଙ୍କାଟା ପୁରା ଫେଲ୍ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ଦୁନିଆ କହିବେ। କିନ୍ତୁ ନେଗେଟିଭଲି ନେଲେ ତାକୁ ପଜିଟିଭ୍ ନିଅ। ଯେତେବେଳେ ତୁମେ ସକ୍ସେସ୍ ହେଇଯିବ, ଯେତେବେଳେ ସେମାନେ ହିଁ ତୁମକୁ ତାରିଫ କରିବେ, ସେଇଟା ରହିଛି। ତ ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ତ ରହିଲି, ଆଉ ଗୋଟେ ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ ବା ଆଉ ଗୋଟେ ଭିଡ଼ିଓ ନେଇକି ଆସିବି।